Praise the Lord, hallelujah. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ନୂଆ ଏକ ଭିଡ଼ିଓରେ। ଆଉ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଆଜି କହିବାକୁ ଚାହେଁ ଯେ ଈଶ୍ୱରଙ୍କର ବାଇବଲରୁ, ଈଶ୍ୱରଙ୍କ ବାକ୍ୟରୁ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ସମୟ ଯେତେ ଖ୍ରୀଷ୍ଟ ବିରୋଧୀମାନେ ଅଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ଅନେକ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଏଣେ ତେଣେ କଥା କହୁଛନ୍ତି, ସେମାନଙ୍କୁ ତାଡ଼ନା କରୁଛନ୍ତି, ପିଟୁଛନ୍ତି, ମାରୁଛନ୍ତି। ଆଉ ମୁଁ ସେମାନଙ୍କୁ କହିବାକୁ ଚାହେଁ, ଈଶ୍ୱରଙ୍କ ବାକ୍ୟରୁ ମୁଁ ଉତ୍ତର ଦେବାକୁ ଚାହେଁ ଯେ ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ତୀମଥି 1 ପର୍ବ 7 ପଦରେ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାରୁ ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। Praise the Lord. ପରମେଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଯେ ଏଇ ଯେଉଁ ବିରୋଧୀମାନେ ଅଛନ୍ତି, ବର୍ତ୍ତମାନ ଅନେକ ବିରୋଧ ଖ୍ରୀଷ୍ଟମାନଙ୍କୁ ବିରୋଧୀ କରୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ପରମେଶ୍ୱର ଆମମାନଙ୍କୁ ସେ ଭୀରୁତାର ଆତ୍ମା ଦେଇନାହାନ୍ତି କିମ୍ବା ଡରୁଆ ଆତ୍ମା ଦେଇନାହାନ୍ତି, କେବଳ ଆମମାନଙ୍କୁ ଶକ୍ତିର ଆତ୍ମା ଦେଇଛନ୍ତି ଆଉ ତାହାଙ୍କର ଶକ୍ତି ଆମମାନଙ୍କୁ ଦେଇଅଛନ୍ତି। ଆଉ ସେ ଆମମାନଙ୍କୁ ପ୍ରେମର ଆତ୍ମା ମଧ୍ୟ ଦେଇଅଛନ୍ତି ଆଉ ବୁଦ୍ଧିର ଆତ୍ମା ଦେଇଛନ୍ତି, ଆଉ ଯେଉଁଟା ଉତ୍ତମ ବୁଦ୍ଧି, ସୁବୁଦ୍ଧିର ଆତ୍ମା ଆମମାନଙ୍କୁ ଦେଇଅଛନ୍ତି। Praise the Lord. ଯେ ତମମାନେ ଭାବିବ ଯେ ଆମେ ପିଟିଦେବା, ମାରିଦେବା, ଧମକେଇଦେବା, କିଛି ଲାଭ ହେବ ନାହିଁ। ଯେତେ ତାଡ଼ନା କରିବ ଖ୍ରୀଷ୍ଟମାନଙ୍କୁ, ସେତେ ଜଗତରେ ଖ୍ରୀଷ୍ଟ ଅଧିକ ଅଧିକ ଯୀଶୁଙ୍କୁ ବିଶ୍ୱାସ କରିବେ। ହାଲେଲୁୟା। ଯେ ଭାବିବ ଯେ ଆମେ ପିଟିଦେବା, ମାରିଦେବା, ବାଟରେ ଘାଟରେ ଏଣେ ତେଣେ ଯେଉଁଠି ବି ପାଇଲେ ଖ୍ରୀଷ୍ଟମାନଙ୍କୁ ପିଟି ଦେଉଛନ୍ତି, ମାରି ଦେଉଛନ୍ତି, ଘରେ ଘରେ ପଶି ମଧ୍ୟ ପିଟୁଛନ୍ତି, ମାରୁଛନ୍ତି। ଆଉ ବାଇବଲରେ ଏ ପ୍ରକାର ଜଣେ ବ୍ୟକ୍ତି ଥିଲେ, ଯିଏକି ସାଉଲ ନାମକ ଜଣେ ବ୍ୟକ୍ତି, ଯିଏ ପ୍ରଭୁଙ୍କର ଦାସ। ସେ ଖ୍ରୀଷ୍ଟ ଯୀଶୁଙ୍କୁ ସେ ବହୁତ ତାଡ଼ନା କରୁଥିଲେ, ସେ ବିଶ୍ୱାସୀମାନଙ୍କୁ ବହୁତ ତାଡ଼ନା କରୁଥିଲେ। ସେ ଘରେ ପଶି ଘରେ ଘରେ ଯାଇ ସେମାନଙ୍କୁ ପିଟୁଥିଲେ, ମାରୁଥିଲେ, ଏମିତିକି ଜୀବନର ମଧ୍ୟ ମାରି ଦେଉଥିଲେ। କିନ୍ତୁ ପ୍ରଭୁ ତାଙ୍କୁ ଏ ପ୍ରକାର କାର୍ଯ୍ୟ କଲା, ତାଙ୍କ ଜୀବନରେ, ତାଙ୍କ ଲାଇଫରେ ପ୍ରଭୁ ଏ ପ୍ରକାର କାର୍ଯ୍ୟ କଲା, ସେ ଯୀଶୁଙ୍କର ସୁସମାଚାରକୁ ପ୍ରଚାର କଲା ଆଉ ସେ 13ଟି ମଣ୍ଡଳୀକୁ ସେ ପତ୍ର ଲେଖିଲା। ହାଲେଲୁୟା। ଯେ ଆପଣମାନେ ଭାବୁଛନ୍ତି ଯେ ଆମେ ପିଟିବା, ମାରିବା, ଏମାନେ ଡରିଯିବେ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଡରୁଆ ଆତ୍ମା ଦେଇନାହାନ୍ତି, କେବଳ ଶକ୍ତିଯୁକ୍ତ ପ୍ରେମର ଆତ୍ମା ଦେଇଅଛନ୍ତି, ଶକ୍ତିର ଆତ୍ମା ଦେଇଅଛନ୍ତି। ହାଲେଲୁୟା। ଦ୍ୱିତୀୟ ତୀମଥି 1 ପର୍ବ 7 ପଦରେ ଲେଖାଛି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ହାଲେଲୁୟା। ଯାମାନଙ୍କୁ ପ୍ରେମର ଆତ୍ମା ଦେଇଅଛନ୍ତି। ଆମେ ଯେତେ ଲୋକ ଆମକୁ ତାଡ଼ନା କରିବେ, ଆମେ ସମସ୍ତଙ୍କୁ, ସେମାନଙ୍କୁ ମଧ୍ୟ ଆମେ ପ୍ରେମ କରିବା। ଆଉ ଯେଉଁମାନେ ଆମମାନଙ୍କୁ ଅପମାନିତ, ନିନ୍ଦା, ହିଂସା, ତାଡ଼ନା କରୁଛନ୍ତି ନା, ସେମାନଙ୍କୁ ମଧ୍ୟ ଆମମାନେ କ'ଣ କରିବା? ପ୍ରେମ କରିବା। ଆଉ ଗୋଟେ ବାକ୍ୟରେ ମୁଁ କହିବାକୁ ଚାହେଁ ତ ବିଶ୍ୱାସୀମାନେ ବହୁତ ଅନେକ ବିଶ୍ୱାସୀ ଅଛନ୍ତି, ଅଳ୍ପ ବିଶ୍ୱାସୀମାନେ, ସେମାନେ ଲୋକଙ୍କର ଧମକାଣିରେ ଡରିଯାଆନ୍ତି। କିନ୍ତୁ ଆମ ପ୍ରତି ତାଡ଼ନା ଅଛି, ଯେ ଆମ ପ୍ରତି ତାଡ଼ନା ଅଛି, ଆମମାନଙ୍କୁ ଲୋକ ତାଡ଼ନା କରିବେ, କାହିଁକି ଈଶ୍ୱରଙ୍କ ବାକ୍ୟରେ ଏହା ଲେଖା ଅଛି। ଯଦି ଆମେ ତାଡ଼ନା ପାଉଛେ, ତାହେଲେ ପବିତ୍ର ଆତ୍ମା ଆମମାନଙ୍କ ଠାରେ ମଧ୍ୟ ଅଧିଷ୍ଠାନ କରୁଛି। ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କ ଠାରେ କ'ଣ କରୁଛି? କାର୍ଯ୍ୟ କରୁଛି। ପ୍ରଥମ ପିତର 4:14 ପଦରେ ଲେଖାଯାଏ, ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହାହେଲେ ତୁମ୍ଭେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। ହାଲେଲୁୟା। ଯେ ଖ୍ରୀଷ୍ଟଙ୍କର ଆତ୍ମା ଅର୍ଥାତ୍ ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ଠାରେ ଅଧିଷ୍ଠାନ ମଧ୍ୟ କରୁଅଛନ୍ତି। ଆଉ ପ୍ରିୟ ଭାଇ ଭଉଣୀମାନେ, ଯେତେକ ବିଶ୍ୱାସୀମାନେ ଅଛନ୍ତି, ମୁଁ ପ୍ରତ୍ୟେକଙ୍କୁ କହିବାକୁ ଚାହେଁ ଯେ ଭୟ କର ନାହିଁ, ଯେ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଆମର ଶକ୍ତି ପ୍ରେମର ଆତ୍ମା ଦେଇଛନ୍ତି। ଆଉ ଯେ ଆମମାନଙ୍କୁ ତାଡନା କରିବେ ଲୋକ, ଅନେକ ତାଡନା କରିବେ, କିନ୍ତୁ ଆମେ ଯେ ତାଡନା ପାଉଛୁ, ଈଶ୍ୱରଙ୍କ ଆତ୍ମା ମଧ୍ୟ ଆମମାନଙ୍କ ଠାରେ କାର୍ଯ୍ୟ କରୁଛୁ। ଆମେ ଯେତେ ତାଡନା ପାଇବା, ସେତେ ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବ। Hallelujah, praise the Lord. ଆଉ ପ୍ରିୟ ଭାଇ ଭଉଣୀମାନେ, ଯେତେକ ବିଶ୍ୱାସୀମାନେ ଅଛନ୍ତି, ମୁଁ ପ୍ରତ୍ୟେକଙ୍କୁ କହିବାକୁ ଚାହେଁ, ଆଉ ଏ ଭିଡ଼ିଓକୁ ଯେତେ ଜଣ ଦେଖୁଛନ୍ତି, ଆଉ ପ୍ରତ୍ୟେକ ଜଣ ଭିଡ଼ିଓକୁ ସେୟାର କରନ୍ତୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ମଧ୍ୟରେ। ଆଉ ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନେ ମଧ୍ୟ ଯେପରି ଏ ଭିଡ଼ିଓଟିକୁ ଦେଖିପାରିବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Praise the Lord, Amen.